ଷ୍ଟୁଡେଣ୍ଟ, ବହୁତ ପିଲାଙ୍କର ଡାଉଟ୍ ଥିଲା କି ସାର୍, ଆପଣ ଲେଟେଷ୍ଟ ଅପଡ଼େଟ୍ ଦିଅନ୍ତୁ, କ'ଣ କ'ଣ ଲେଟେଷ୍ଟ ଅପଡ଼େଟ୍ ଆସିଲାଣି ହେଲା। ତ ଦେଖନ୍ତୁ ଷ୍ଟୁଡେଣ୍ଟ, ଆଜି ତୁମକୁ ଭିଡ଼ିଓରେ ଗୋଟେ ପୁରା ଲେଟେଷ୍ଟ ଅପଡ଼େଟ୍ ଦେବାକୁ ଚାହୁଁଛି, ଯେଉଁଟାକି 14 ମେରେ ଆସିଛି। ତ ଦେଖ ଷ୍ଟୁଡେଣ୍ଟ, ତୁମେ ଦେଖିପାରୁଥିବ ହେଡ଼ଲାଇନ୍ସରୁ, ବାତିଲ ହୋଇପାରେ CBSE ଦ୍ୱାଦଶ ପରୀକ୍ଷା। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଦେଖ ଷ୍ଟୁଡେଣ୍ଟ, ତ ମୁଁ ତୁମକୁ କହିଥିଲି ଆମର CBSE ସବୁ ଜିନିଷକୁ ଆମେ ୱେଟ୍ କରିବାର ଅଛି। କାହାର? CBSE decision ପାଇଁ। କାହିଁକି CBSEର ଡିସିଜନ୍ ଉପରେ ଆମର କମ୍ପ୍ଲିଟଲି ଡିପେଣ୍ଡ କରେ କ'ଣ ଷ୍ଟୁଡେଣ୍ଟ? ଆମର CHSEର ଏକ୍ଜାମ୍ ହେବ ନା ହେବନି, ହେଲା। ତ ସେଥିପାଇଁ CHSE ପିଲା ଏ ଭିଡ଼ିଓକୁ ଧ୍ୟାନ ସେ ଦେଖନ୍ତୁ। ତ ଫାଷ୍ଟରୁ ଟିକେ ଲାଷ୍ଟ ଯାଏଁ ଭିଡ଼ିଓକୁ ଦେଖ, ମୁଁ ତୁମକୁ ସବୁ ଜିନିଷ ଡିଟେଲ୍ସରେ କହିଦେବି, ହେଲା। ତ ଦେଖ ଷ୍ଟୁଡେଣ୍ଟ, 14 ତାରିଖ ଯେଉଁ ନ୍ୟୁଜ୍ ପେପରଟି ଆସିଛି, ସେଇଥିରେ କ'ଣ ଲେଖା ହେଇଛି ଦେଖ ତ ଷ୍ଟୁଡେଣ୍ଟ। ଭୁବନେଶ୍ୱର, 14/5 ହେଲା। କରୋନା ସଂକ୍ରମିତ ସ୍ଥିତି ନିୟନ୍ତ୍ରଣ ହେବାକୁ ଆସିବା ପରିବର୍ତ୍ତେ ଅଧିକ ବେକାବୁ ହେବାକୁ ଚାଲିଛି। ତ ତୁମେ ଜାଣିପାରୁଛ student, day by day corona situation ଆହୁରି ଖରାପରୁ ଖରାପ ହେବାର ଚାଲିଛି, ଯାହାକୁ କି ଆଉ ନିୟନ୍ତ୍ରଣରେ ରଖିବା ଗଭର୍ଣ୍ଣମେଣ୍ଟ ପ୍ରତି ଅସମ୍ଭବ ହେଇଗଲାଣି, ହେଲା। ଅଧିକ ବେକାବୁ ହେବାକୁ ଲାଗିଛି, ଯାହାକୁ ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଆଉ ଚିନ୍ତାରେ ପଡ଼ିଗଲେଣି, ହେଲା। ତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଆମର ମିନ୍ସ ସେଣ୍ଟ୍ରାଲ CBSE। ତ କେନ୍ଦ୍ର ଶିକ୍ଷାମନ୍ତ୍ରୀ କ'ଣ ଚିନ୍ତାରେ ଅଛନ୍ତି କି ଆମର କ୍ଲାସ୍ 12 ଏକ୍ଜାମକୁ କେମିତି କରାଇବେ, ହେଲା। ତ କେନ୍ଦ୍ରୀୟ ମାଧ୍ୟମ ଶିକ୍ଷା ବୋର୍ଡ଼ CBSEର ଦଶମ ଭଳି ଦ୍ୱାଦଶ ପରୀକ୍ଷାକୁ ମଧ୍ୟ ବାତିଲ କରି ବିକଳ୍ପ ମୂଲ୍ୟାୟନ କରିବାକୁ ଆଲୋଚନା କରୁଛନ୍ତି, ହେଲା। ତ ଏତିକିରୁ ତୁମେ ତ ଜାଣିସାରିଥିବ ଷ୍ଟୁଡେଣ୍ଟ, ତ CBSE ବି ପୁରା ପ୍ଲାନିଂରେ ଅଛି କି ପ୍ରିପାରେସନ୍ରେ ଅଛି କି ଆଉ କ୍ଲାସ୍ 12 ଏକ୍ଜାମ୍ କିମ୍ବା ଦ୍ୱାଦଶ ଏକ୍ଜାମ୍ ଆଉ କରିହେବନି। ତ ତାକୁ ଆମେ କମ୍ପ୍ଲିଟଲି କ୍ୟାନସେଲ୍ କରି କେଉଁ ମୂଲ୍ୟାୟନରେ ଆମେ ପିଲାଙ୍କୁ ମାର୍କ ଦେବା, ବୁଝିପାରିଲ ଷ୍ଟୁଡେଣ୍ଟ? ତ ସେମାନେ ବିକଳ୍ପ ବ୍ୟବସ୍ଥା ଖୋଜିଲେନି। ତ ମାର୍କ ଦେବାର ବିକଳ୍ପ ବ୍ୟବସ୍ଥା ଖୋଜିଲେନି ମାନେ ତୁମେ ଏତିକି ସିଓର ହେଇଯାଅ କି ସେମାନେ ଏକ୍ଜାମ୍ କ୍ୟାନସଲେସନ୍ର ପୁରା 100% ଚାନ୍ସ ଅଛି, ହେଲା। ଏବେ ଜୁନ୍ ପ୍ରଥମ ସପ୍ତାହରେ ଚୂଡ଼ାନ୍ତ ନିଷ୍ପତ୍ତି। ଜୁନ୍ ସପ୍ତମ ସପ୍ତାହରେ ପ୍ରଥମ ଫାର୍ଷ୍ଟ ୱିକ୍ରେ ତୁମକୁ ମିଳିଯିବ ଫାଇନାଲ୍ କ'ଣ କ'ଣ ହେବାର ଅଛି, କ'ଣ ନ ହେବାର ନାହିଁ। ତ ଦଶମ ଭଳି ହୋଇପାରେ ବିକଳ୍ପ ମୂଲ୍ୟାୟନ, ହେଲା। ତ ମୂଲ୍ୟାୟନ କେମିତି ହେବ, ତ ତା ବିଷୟରେ ଏପର୍ଯ୍ୟନ୍ତ କିଛି ନୋଟିଫିକେସନ୍ ଆସିନି, ହେଲା। ତ ବହୁତ ପିଲା ଷ୍ଟୁଡେଣ୍ଟ ଆମକୁ କମେଣ୍ଟ କରନ୍ତି କି ସାର୍, ଆପଣ କେଉଁଠୁ ନ୍ୟୁଜ୍ କେଉଁଠୁ ଆପଣ ଇନଫର୍ମେସନ୍ ପାଇଲେ, ଏଇଟା ସତ କି ମିଛ? ତ ତୁମକୁ ଦେଖ ଷ୍ଟୁଡେଣ୍ଟ, ମୁଁ ପୁରା ନେଇକି ଯାଉଛି ଗୁଗଲକୁ, ଗୁଗଲରେ ଦେଖାଇ ଦେଉଛି କ'ଣ କ'ଣ ଏବେ ପର୍ଯ୍ୟନ୍ତ ଲେଟେଷ୍ଟ ଅପଡ଼େଟ୍ କ'ଣ ଅଛି, ଯେଉଁଥିରେ କି ତୁମର ପୁରା ଡାଉଟ୍ କ୍ଲିୟର ହେଇଯିବ କି ଇନଫର୍ମେସନ୍ ପୁରା କମ୍ପ୍ଲିଟଲି ସତ କି ମିଛ, ହେଲା। ତ ଦେଖିଦିଅ ଷ୍ଟୁଡେଣ୍ଟ, ମୁଁ ଟିକେ ଲେଟ୍ରେ ଇନଫର୍ମେସନ୍ ଅପଲୋଡ଼ କରେ, କାହିଁକି ମୁଁ ନ୍ୟୁଜ୍କୁ ପୁରା 100% ସିଓର ହେଲା ପରେ ତୁମକୁ ଇନଫର୍ମେସନ୍ଟି ଦେବାକୁ ଚାହେଁ, ଯାହାଦ୍ୱାରା କି ତୁମେ ଆଉ କିଛି ଅସୁବିଧାରେ ପଡ଼ିବ ନାହିଁ। ତ ଚାଲ ଷ୍ଟୁଡେଣ୍ଟ, ଗୁଗଲରେ ଦେଖିବା କି କ'ଣ କ'ଣ ଏପର୍ଯ୍ୟନ୍ତର ଅପଡ଼େଟ୍ ଆସିଛି। ତ ତୁମେ ଏଠି ଗୁଗଲ ପେଜ୍ରେ ଆସିକି CBSE class 12 board exam 2021 ମାରିବ, ହେଲା। ତ ତୁମକୁ ପୁରା କ୍ଲିୟରଲି ଦେଖାଇ ଦେଉଛି, ତୁମେ ଜାଣିଯିବ କି ନ୍ୟୁଜ୍ଟି କ'ଣ 100% ସିଓର, ହେଲା। ତ ଏମିତି ତୁମର ବହୁତ ସାରା ଅପସନ୍ ଅଛି, ଦେଖନ୍ତୁ ଷ୍ଟୁଡେଣ୍ଟ, india.com, English, India Today. ତ ଫାର୍ଷ୍ଟ ଅପସନ୍ କ'ଣ କହୁଛି ଦେଖିବା ଷ୍ଟୁଡେଣ୍ଟ। ଆମର india.com କ'ଣ କହୁଛି? CBSE class 12 board exam 2021 latest update, education minister ହେଲା likely to take final decision on May 17। ତ ମେ 17ରେ ସେମାନେ ଫାଇନାଲ୍ ଡିସିଜନ୍ ନେବେ କି ଏକ୍ଜାମ୍ ଆଉ କରିବା କି କରିବା ନାହିଁ। ଇଏ ହେଉଛି ଅପଡ଼େଟ୍ କାହା ହିସାବରେ? india.com ହିସାବରେ, ହେଲା। ଚାଲ ନେକ୍ସଟ ଆଉ ଗୋଟେ ଦେଖିବା, ଆମର ଇଂଲିଶ ଜାଗରଣ ହିସାବରେ ଦେଖିବା, ହେଲା। ଇଂଲିଶ କ'ଣ କହୁଛି, ହେଲା। CBSE class 12 2021 exam, class 12 board exam trend again avoid COVID urge, final decision may takes on May 17। ତ ଇଏ ବି ସେୟା କହୁଛି କି ଫାଇନାଲ୍ ଡିସିଜନ୍ ମେ 17ରେ ନିଆହେବ, ବୁଝିପାରିଲ ଷ୍ଟୁଡେଣ୍ଟ? ନେକ୍ସଟ ଆଉ କିଏ କ'ଣ କହୁଛି ଦେଖିବା ଷ୍ଟୁଡେଣ୍ଟ, ହେଲା। ଆମର ଇଣ୍ଡିଆ ଟୁଡେ କ'ଣ କହୁଛି? ଇଣ୍ଡିଆ ଟୁଡେ କ'ଣ କହୁଛି ଦେଖ, class 12 board exam delay will leads to tough competition for foreign university admission, ହେଲା। ତ ଯେଉଁମାନେ ଦେଖ ଷ୍ଟୁଡେଣ୍ଟ, ଫରେନ୍ ୟୁନିଭର୍ସିଟିରେ ପଢ଼ିବାକୁ ଚାହୁଁଛନ୍ତି କ୍ଲାସ୍ 12 ପରେ, ତ ତାଙ୍କ ପାଇଁ ବହୁତ ଅସୁବିଧା ହେବ। ସେଥିପାଇଁ କ୍ଲାସ୍ 12 ଏକ୍ଜାମ୍କୁ କ'ଣ ପୋଷ୍ଟପୋନ୍ କରାଯାଉ, ହେଲା। ତ ଏଇଟା ରହିଲା ଆମର ଇଣ୍ଡିଆ କାର ରହିଲା ତୁମର ଷ୍ଟୁଡେଣ୍ଟ, ଇଣ୍ଡିଆ ଟୁଡେର, ହେଲା, ଇଣ୍ଡିଆ ଟୁଡେର, ହେଲା। ସେଇ ହିସାବରେ ଦେଖି ଦେଖି ଚାଲ ଷ୍ଟୁଡେଣ୍ଟ। ଆମର ଇଏ କ'ଣ କହୁଛି? ଜି ବିଜନେସ୍ କ'ଣ କହୁଛି, ହେଲା। The class 12 board exam cancellation, big update, education minister likely to take decision sooner than expected, ହେଲା। ତ ଇଏ ବି ସେୟା କହୁଛି କି ବହୁତ ଜଲ୍ଦି ତୁମର ଡିସିଜନ୍ ନିଆହେବ, ହେଲା। ତ ଦେଖିଦିଅ ଷ୍ଟୁଡେଣ୍ଟ, ମୁଁ ତୁମକୁ ସବୁ ଅପସନ୍ ଗୁଡ଼ା ଦେଖେଇ ଦେଉଛି, ଯାହାଦ୍ୱାରା କି ତୁମର ଆଉ କିଛି ଅସୁବିଧା ହେବନି, ହେଲା। ତ ନେକ୍ସଟ ଦେଖ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଦେଖ ଷ୍ଟୁଡେଣ୍ଟ ଜିନିଷ ଦେଖିବାକୁ ଚାହୁଁଥିଲି, ହେଲା। CBSE class 12 exam big update, no decision yet on pending board exam, say officials, ହେଲା। ତ ଏପର୍ଯ୍ୟନ୍ତ କିଛି ଏକ୍ଜାମ୍ ଡିସିଜନ୍ ନିଆ ହେଇନି, ଯେଉଁଟାକି ଆମର 17 ମେରେ ଯାଇକି ନିଆ ହେବ, ହେଲା। ନେକ୍ସଟ ଦେଖ ଷ୍ଟୁଡେଣ୍ଟ, ଆଉ କ'ଣ କ'ଣ ଅପସନ୍ ଦେଖାହେଉଛି। ହଁ, ଏଇଟା ଗୋଟେ ତୁମେ ଇମ୍ପୋର୍ଟାଣ୍ଟ ଅପସନ୍ ଦେଖିବାକୁ ଚାହୁଁଥିଲି। ତ ଦେଖିଦିଅ ଷ୍ଟୁଡେଣ୍ଟ, ଏଠି କ'ଣ କହିଛି ଦେଖ। CBSE ଦେଖ student, CBSE and CISCE। ତ CBSE ଆଉ CISC means ତୁମର ICSE ବୋର୍ଡ଼ର ପ୍ଲି ଫାଇଲ୍ଡ। ପ୍ଲି ମିନ୍ସ ଦେଖ ଷ୍ଟୁଡେଣ୍ଟ କ'ଣ, ତ ବହୁତ ସାରା ପ୍ୟାରେଣ୍ଟସ୍ ଆଉ ପ୍ୟାରେଣ୍ଟସ୍ ମାନେ ଆଉ ଷ୍ଟୁଡେଣ୍ଟ ମାନେ କ'ଣ ଗୋଟେ ପିଟିସନ୍ ସୁପ୍ରିମକୋର୍ଟରେ ଦାଖଲ କରିଛନ୍ତି କି ଏକ୍ଜାମ୍ କ୍ୟାନସଲ୍ କରାଯାଉ ବୋଲି, ବୁଝିପାରିଲ ଷ୍ଟୁଡେଣ୍ଟ? ତ ବହୁତ ସାରା ଲକ୍ଷାଧିକ ପିଲା ସେ ପିଟିସନ୍ରେ ସାଇନ୍ କରିଛନ୍ତି କି ସେମାନେ ଏକ୍ଜାମ୍ ଏଇ ବର୍ଷ ଏକ୍ଜାମ୍ଟିକୁ କ୍ୟାନସଲ୍ କରାଯାଉ, ହେଲା। ତ ଇଏ ଥିଲା ତୁମର, ବୁଝିପାରିଲ ଷ୍ଟୁଡେଣ୍ଟ, କ'ଣ କ'ଣ ଲେଟେଷ୍ଟ ଅପଡେଟ୍ସ ମୁଁ ତୁମକୁ କହିଦେଲି, ହେଲା। ଆଉ ତୁମକୁ ଗୁଗଲରେ ବି ଦେଖେଇ ବି ଦେଲି କ'ଣ କ'ଣ ହେଇଛି, ହେଲା, କ'ଣ କ'ଣ ହେବାର ଅଛି ଆଗକୁ। ତ ଏଇଥିରୁ ତୁମେ ସିଓର ହେଇଯାଅ କି ଅଲମୋଷ୍ଟ ଏତିକି ତୁମକୁ ମୁଁ ସିଓରିଟି ଦେଉଛି, ତ ଏକ୍ଜାମ୍ ହେବାର ଚାନ୍ସେସ୍ ତ ପୁରା ଗଲାଣି, ଆଉ ଏକ୍ଜାମ୍ ହେବା ପସିବୁଲ୍ ନୁହେଁ। ଗଭର୍ଣ୍ଣମେଣ୍ଟ ଏବେ CBSE decide କଲାଣି କି କେଉଁ ପ୍ରୋସିଜିଓରରେ ତାଙ୍କୁ ମାର୍କିଂ ଦିଆଯିବ। ତ ପ୍ରୋସିଜିଓରରେ ମାର୍କିଂ ଦେବା କଥା ସେମାନେ କହିଲେଣି, ତା ମତଲବ କ'ଣ? ସେମାନେ ଆଉ ଏକ୍ଜାମ୍ କରାଇବା ମୁଡ଼ରେ ନାହାନ୍ତି କି କରାଇବା ପସିବୁଲ୍ ବି ନୁହେଁ, ବୁଝିପାରିଲ ଷ୍ଟୁଡେଣ୍ଟ? ଯାହା କ'ଣ ପାଇଁ ତୁମର କରୋନା ସିଚୁଏସନ୍ ଦେଖୁଛ, ଏବେ ସେକେଣ୍ଡ ୱେଭ୍ ଚାଲିଛି। ତ ପୁଣି ଆହୁରି କରୋନା ସିଚୁଏସନ୍ କ'ଣ ଡେ ବାଇ ଡେ ଆହୁରି ମାରାତ୍ମକ ହେଇ ହେଇ ଚାଲିଛି। ତ ସେଥିପାଇଁ ତୁମର CBSE exam କରିବା ଆଉ ସେମାନେ CBSE exam କରିବା ପସିବୁଲ୍ ନୁହେଁ। ଯଦି CBSE exam କରାଇ ପାରୁନି, ତାହେଲେ ମୁଁ CHSE ପିଲାଙ୍କୁ କାହିଁ କହୁଛି ଏଇ ଭିଡ଼ିଓଟି ଦେଖିବା ପାଇଁ? କାହିଁକି ଦେଖ, CHSE ବି ଆମର ସେମ୍ ଡିସିଜନ୍ ନେବ ଯେଉଁଟାକି ଆମର CBSE decision ନେବ। ଯେଉଁଦିନ CBSE ତାର ଏକ୍ଜାମ୍ କ୍ୟାନସଲେସନ୍ କଲା, ତ ଆମର CHSEର ବି ଏକ୍ଜାମ୍ 100% ସିଓର କ୍ୟାନସଲ୍ ହେଇଯିବ, ହେଲା। ତ ସେଥିପାଇଁ କହୁଛି ଷ୍ଟୁଡେଣ୍ଟ, ବେଶୀ ନାହିଁ, ଆଉ ଜଷ୍ଟ 17 ମେ ଯାଏ ସମସ୍ତେ ଟିକେ ୱେଟ୍ କର। ତୁମକୁ ସେଇ ଭିତରେ ସବୁ ଅପଡ଼େଟ୍ ମିଳିଯିବ କି ଏକ୍ଜାମ୍ ଆଗକୁ ହେବାର ଅଛି କି ନାହିଁ। କାହିଁକି ମୁଁ ଜାଣିପାରୁଛି ବହୁତ ପିଲା କ'ଣ ଅଛି ପୁରା ପ୍ରେସରରେ ଅଛନ୍ତି କି ପାଠ ପଢ଼ିବା ନା ପାଠ ପଢ଼ିବା ନାହିଁ। ତ ସେମାନେ ବହୁତ ସାରା ଟେନସନ୍ରେ ଅଛନ୍ତି, ହେଲା, ଯେଉଁମାନଙ୍କୁ ପୁରା ମେଣ୍ଟାଲ ଷ୍ଟ୍ରେସ୍, ତାଙ୍କୁ ମେଣ୍ଟାଲ ଷ୍ଟ୍ରେସ୍ରେ ଅଛନ୍ତି, ହେଲା। ସେଥିପାଇଁ ତ ତାଙ୍କୁ ବହୁତ ଜଲ୍ଦି ତାଙ୍କର ଡିସିଜନ୍ଟି ମିଳିଯାଉ, ଯାହାଦ୍ୱାରା କି ସେମାନେ ଆଗକୁ ଫ୍ୟୁଚରରେ କ'ଣ ପାଠ ପଢ଼ିବାର ଅଛି ତା ପାଇଁ ସେମାନେ କ'ଣ ପ୍ରିପାରେସନ୍ ହେଇପାରିବେ, ହେଲା। ତ I Hope student, ତୁମକୁ ଇନଫର୍ମେସନ୍ଟି ବହୁତ ଭଲ ଲାଗିଥିବ, ହେଲା। ଆଉ ତୁମକୁ ପୁରା ଗୁଗଲରେ ଦେଖେଇ ଦେଇଛି, ଯେଉଁଟାକି ତୁମେ ଜାଣିପାରୁଥିବ 100% ଅଥେଣ୍ଟିକ୍, ଏଥିରେ କିଛି ଆଉ ପ୍ରୋବ୍ଲେମ୍ ନାହିଁ, ହେଲା। ତ thank, ଆଉ କିଛି ଅପଡ଼େଟ୍ ଆସିଲେ ମୁଁ ତୁମକୁ ବହୁତ ଜଲ୍ଦି ଅପଡ଼େଟ୍ କରାଇଦେବି। ତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଥାନ୍ତୁ, ହେଲା। ତ ଭିଡ଼ିଓ ଦେଖିଥିବାରୁ thank you, thank you for all, ହେଲା।